ଦୁଇଟା ସୁଟିଂ କରୁ, ବାକି ସବୁ ରଖିଦେଇଛି, ମାନେ ଏଇଠି ତୋଳା ହେଲା ବୋଲି।
ବୋଇତାଳୁ ଫୁଲ ତଳପ ଟିକେ ଫୁଟିଛି ଆଜି। ଆଉ ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ଗାଁକୁ ପଳେଇଥିଲି। ଦେଖନ୍ତୁ, ମୋ ଶାଗ ଗୁଡ଼ା ବେଶୀ ବଡ଼ ବଡ଼ ହେଇଯାଇଛି। ଆଜି ସବୁ ଶାଗ ତୋଳିଦେବା। ଚାଲନ୍ତୁ, ଟିକେ ଶାଗ ତୋଳିଦିଅ। ନ ଉପାଡ଼ିକି ଶାଗଟା କାଟି ଦଉନ, କାଟିଦେଲେ ବେଶୀ ଏଇଟା ହେବନି, ବାଲି ହେବନି। ବହୁତ ବଡ଼ ବଡ଼ ଶାଗ ହେଇଛି। ଶାଗ ପୋକ ମଧ୍ୟ ହେଇଯାଇଛି ଟିକେ ଟିକେ ପତ୍ର ଗୁଡ଼ା। ସପ୍ତାହଟି ଗାଁକୁ ପଳେଇଥିଲି, ଶାଗ ଗୁଡ଼ା ପୁରା ଗଛ ହେଇଯାଇଛି। ତୋଳି ଦିଅ, ତୋଳି ଦିଅ, ସେଠି ସବୁ ଜାଗା ତୋଳି ଦିଅ। ଦେଖନ୍ତୁ, ଶାଗ ବିଡ଼ିଆଟା ତୋଳିଦେଲୁ। ଚାଲନ୍ତୁ, ଏବେ ନେକ୍ସଟ ଆଉ କ'ଣ ତୋଳିବା? ଜହ୍ନି ତୋଳିବା। ଚାଲନ୍ତୁ ଦେଖିବା ଜହ୍ନି ପ୍ରଥମ ଫଳ ଆମର ହେଇଛି। ଦେଖନ୍ତୁ, ବହୁତ ଛୋଟ ବଡ଼ ସବୁ ହେଇଛି। ଦୁଇଟା ଜହ୍ନି, ହଁ, ଆଉ ଗୋଟେ ବଡ଼ ଗୋଟେ ହେଇଛି। ମୁଁ ଏଇଟା ଦେଖାଉଥିଲି ଆପଣଙ୍କୁ ନା, ଫାଷ୍ଟ ଜହ୍ନିଟା ଏଇଟା ଆମର, ଯେଉଁଟା ଏତିକି ବଡ଼ ହେଇଛି, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆଉ ତୋଳିବାନି, ଚାଲନ୍ତୁ ଚାଲନ୍ତୁ ଭେଣ୍ଡି ତୋଳିବା। ଭେଣ୍ଡି ଗଛରେ ପୁରା ଭେଣ୍ଡି ଭର୍ତ୍ତି ହେଇଯାଇଛି। ଦେଖିବା ଭେଣ୍ଡି କେତିକି ବାହାରୁଛି। ହଉ, ଏଇଟା ତୋଳି ଦିଅ।
ସବୁ ବୁଢ଼ା ତ।
ତୋଳିନ, ତୋଳି ଦିଅ। କ'ଣ କାଞ୍ଜିରେ ପକେଇଦେବା, କାଞ୍ଜି କରିଦେବା, ବଢ଼ିଆ ଲାଗିବ।
କାଞ୍ଜି କରିବୁ?
ହୁଁ, ସବୁ ଯାକ ବୁଢ଼ା ବୁଢ଼ା ଛାଡ଼ିବ ବୋଲେ ଗଛରେ ଆଉ ଭେଣ୍ଡି ହବନି ବି।
ଆଉ ଏଇଟା ଗଲା, ଇଏ ଆଉ ହବନି ଏତିକି।
ଆମେ ପଳେଇଥିଲୁ ନା ସପ୍ତାହଟି, ସବୁ ଯାକ ମୋ ଭେଣ୍ଡି ଗୁଡ଼ା ବୁଢ଼ା ହେଇଗଲା। ଇସ୍।
ଏ 2 ଦିନ ବୁଢ଼ା ହେଇଯିବ।
କ'ଣ କରିବା, ଗଲାବେଳୁ ହେଇନଥିଲା। ତମେ ତୋଳିକି ଫ୍ରିଜ୍ ରଖିଦେଇଥାନ୍ତ ହେଲେ। ହଉ ଚାଲ, ଯେତିକି ହେଉଛି ସେତିକି ତୋଳିବା ଆଉ।
ଏଠି ହେଲୁଣି ତୋଳିଦେବା।
ଦେଖନ୍ତୁ, କେତେ ସାରା ଭେଣ୍ଡି ବି ବାହାରିଲା। ଅଧାରୁ ଅଧିକ ବୁଢ଼ା ହେଇଯାଇଛନ୍ତି, ଆଉ ଅଧା ଅଛି, କାଢ଼ିଲେ ଆଉ। ଚାଲ, ନେକ୍ସଟ ଆମେ କ'ଣ ତୋଳିବା? ଅମୃତଭଣ୍ଡା ତୋଳିବା। ତୋଳ।
ଇଆଡ଼େ ଆସେ, ଦେଖିବୁ ଦେଖିଲୁ।
ଆଉ ତୋଳିବାନି, ଥାଉ। ସବୁଦିନ ସଜ ପରିବା ଖାଇବା ଉଚିତ, ସେଥିପାଇଁ ଆଉ ତୋଳିବାନି। ଚାଲ, କଲରା ଟିକେ ତୋଳିଦେବା। ହେଇଠି ହେଇଛି ହେଇଛି।
ତୋଳି ନ ତୋଳିଲେ ଖରାପ ହେଇଯିବ।
ଏଗୁଡ଼ା ମୁଡ଼ି ମୁଡ଼ି ହେଇଯାଇଛି ତ, ଆଉ ବଡ଼ ହବନି। ଚାଲ, ଆଉ କୋଉଠି ହେଇଛି ଦେଖିବା।
ରଖୁଛୁ।
ହୁଁ, ଏଇସ୍ ମାଟି ଟିକେ ଲାଗିଯାଇଛି।
ଲାଗିଯିବ।
ହଁ, କେତେ ବଡ଼ କଲରା ହେଇଛି। ଏ ଆହୁରି କଲରା ହେଇଛି, ଛୋଟ ଛୋଟ ହେଇଛି, ଏଗୁଡ଼ା ହବ ବଡ଼ ବଡ଼, ଥାଉ। ଆହୁରି କୋଉଠି କୋଉଠି ହେଇଥିବ ଦେଖିବା। ଚାଲ, କେତେଟା କଲରା ହେଇଛି ଦେଖିଦେବା। ଏଇଠି ହେଇଛି କେତେ ବଡ଼ କଲରାଟା। ଚାଲ ତୋଳିବା। ଆଉ କୋଉଠି କୋଉଠି ହେଇଛି ଟିକେ ଦେଖିବା। ମିଶ୍ର ଆଜ୍ଞାଙ୍କୁ ତ କିଛି ଦୁଶୁନି, ଆମେ ଆଗେ ଦେଖିବା ଚାଲ। କଲରା ବି ତୋଳିଦେଲେ, ଅଧ କିଲୋ ହବ କଲରା ବାହାରିଛି ଆଜି।
ଆହୁରି କେତେ ଜାଗା କଲରା ହେଇଛି ଛୋଟ ଛୋଟ, ଯେଉଁଟାକି 4 ଦିନ ପରେ ବାହାରିବ। ଭେଣ୍ଡି, ଶାଗ, ଅମୃତଭଣ୍ଡା, ବୋଇତାଳୁ ଫୁଲ ଆଜି ସବୁ ତୋଳିଲେ। ଆଉ କ'ଣ ଟିକେ ତୋଳିବା? ମରିଚ ଟିକେ ଚାଲ ତୋଳିଦେବା। ମରିଚ ଗଛରେ ବି ମରିଚ ପୁରା ଭର୍ତ୍ତି ହେଇଗଲାଣି। ମରିଚ ଗଛ ସବୁ ଶୁଖିଯାଇଛି ନଥିବା ପାଇଁ, ପାଣି ଅଭାବ ପାଇଁ ସବୁ ଖରା ଗରମରେ ଶୁଖିଯାଇଛି। ଆଉ ଶୁଖିଲା ମରିଚ ବାହାରିଛି ଗଛରୁ ଡାଇରେକ୍ଟ। ଏଠି କେତେ ବଡ଼ ମରିଚଟେ ହେଇଛି। ଏଇଟା ତ ରଙ୍ଗ ମରିଚ, ଡାଲି ଫୁଟେଇବା ପାଇଁ କାଢ଼ିଦେବା ଟିକେ, ଡାଲି ଫୁଟେଇବା। କେତେ ଜାଗା ମରିଚ ହେଇଛି। ଚାଲନ୍ତୁ, ଆହୁରି କେତେ ଜାଗା ମରିଚ ତୋଳିବାର ଅଛି। ହଉ, ରହୁଛି, ନମସ୍କାର। ଭିଡ଼ିଓଟି ନିଶ୍ଚିତ ରୂପରେ ସାଙ୍ଗମାନଙ୍କୁ ସେୟାର କରିନେବେ। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।